ଚାଲନ୍ତୁ ଆଜି ଟିକେ ରିଚ୍ ଆଇଟମ୍ ବନେଇବା, କିଛି ଚାଇନିଜ୍ ଆଇଟମ୍ ବନେଇବା। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମନଚୁରିଆନ। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ବନେଇବା? ଭେଜ୍ ମନଚୁରିଆନ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଦେଖିକି ତ ଆପଣମାନେ ଜାଣିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ବନେଇକି ଖାଇଲା ପରେ କ'ଣ ଟେଷ୍ଟ ରହିବ, ଆପଣମାନେ ସେଇଟାକୁ ନିହାତି ବନେଇଲା ପରେ ହିଁ ଜାଣିବେ। ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ୟାର ବଲ୍ ଗୁଡ଼ାକ ଏତେ ସଫ୍ଟ ହେଇଛି, ଆପଣ ଥରେ ପାଟିରେ ତାକୁ ଖାଇବେ ତ ସେଇଟା ପୁରା ପୁରା ପାଟିରେ ହିଁ ମିଳେଇଯିବ। ଏତେ ସୁନ୍ଦର ଆଉ ଏତେ ସଫ୍ଟ ହେଇଛି। ତ ନିହାତି ଭାବରେ ବନାନ୍ତୁ। ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓଟି କେମିତି କ'ଣ ବନେଇଛି, କ'ଣ କ'ଣ ମୁଁ ଏଠି ନେଇଛି, ପ୍ରସ୍ତୁତ ପ୍ରଣାଳୀ ସାମଗ୍ରୀ ସବୁ କ'ଣ ନେଇଛି। ତ ଭେଜ୍ ମନଚୁରିଆନ ପାଇଁ ଆମେ ଏଠି ଭେଜିଟେବୁଲ୍ ନେବା। ଭେଜିଟେବୁଲ୍ ବା ପରିବାରେ ମୁଁ ଏଠି ନେଇଛି କିଛି ଗାଜର ଆଉ କିଛି ବନ୍ଧାକୋବି। ବନ୍ଧାକୋବି, ଗାଜର, ଆପଣମାନେ ଚାହିଁଲେ ଆଉ ଅଲଗା ପରିବା ବି ଆଡ଼୍ କରିପାରିବେ, ଯେମିତିକି ବିନ୍ସ ହେଉ କି ଫୁଲକୋବି ହେଉ, ସେଇଟା ବି ଆଡ଼୍ କରିପାରିବେ। ତ ଛୋଟ ଛୋଟ କରି ଏଇ ମିନି ଚପର ସାହାଯ୍ୟରେ ମୁଁ ସବୁତକ ପରିବାକୁ ଚପ୍ କରି ନେଇଛି। ତାପରେ ଆମର ମସଲାରେ ରହିଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ସେସବୁକୁ ବି ମୁଁ ଛୋଟ ଛୋଟ କରି ଚପ୍ କରି ନେଇଛି। ଆପଣମାନେ ଏମିତି ଛୋଟ ଛୋଟ କରିକିରି କାଟି ନେଇପାରିବେ ଆମର ଛୁରୀ ସାହାଯ୍ୟରେ। ତ ଏମିତି ଭାବରେ ସେଗୁଡ଼ାକୁ ସବୁ କାଟି ନିଅନ୍ତୁ ପରିବା ଗୁଡ଼ାକୁ। ତାପରେ କ'ଣ କରିବା ନା, ଆମର ଯେଉଁ ବନ୍ଧାକୋବି ସେଥିରୁ ଟିକେ ପାଣି ବାହାରିଥାଏ। ତ ପାଣି ବାହାରିଲେ କ'ଣ ହେବ ନା, ଆମର ଯେଉଁ ଆମେ ଯେଉଁ ବଲ୍ ଗୁଡ଼ା ପ୍ରସ୍ତୁତ କରିବା ସେଇଟା ଟିକେ ଏତେ ଟାଣ ମାନେ ଭଲ ହେବନି, ଖରାପ ହେଇଯିବ। ତ ଆ ପାଣିଟାକୁ ଆମେ ଟିକେ ଏଥିରୁ କାଢ଼ି ନେବା। ତ କ'ଣ କରିବା ନା, କିଛି ଲୁଣ ଆଡ଼୍ କରିନେବା ବନ୍ଧାକୋବିରେ, ତାକୁ 10ରୁ 15 ମିନିଟ୍ ପାଇଁ ରଖିନେବା। ତ ସବୁଯାକ ପାଣି ତା'ର ଏମିତି ଲୁଣ ପକାଇଲେ ସେ ସବୁଯାକ ପାଣି ତା ଦେହରୁ ବାହାରିଯିବ। ତ 10ରୁ 15 ମିନିଟ୍ ହେଇଗଲା। ଆମେ ଏଠୁ ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ମୁଠା କରିବା, ଯେତିକି ପାଣି ସେଥିରୁ ବାହାରିଲା ସେତିକୁ। ତାପରେ ଆମେ ଏମିତି ସବୁତକ ବନ୍ଧାକୋବିରୁ ପାଣି ଗୁଡ଼ାକୁ ଏମିତି କାଢ଼ି ନେବା। ତାପରେ ଆମେ ଆମର ଯେଉଁ କାଟିକି ରଖିଥିବା ଗାଜରକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ସବୁତକ ଗାଜରକୁ ସେଥିରେ ମୁଁ ଆଡ଼୍ କରିନେଲି। ଗାଜର ଆଡ଼୍ କରିସାରିଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିବେ ଛୋଟ ଛୋଟ କରିକିରି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ସେସବୁକୁ ମଧ୍ୟ ଆଡ଼୍ କରିନେବା। ଏବେ ଦେଖନ୍ତୁ, ସବୁତକ ମୁଁ 1ରୁ 2 ଚାମଚ ରସୁଣ ଟିକେ ଅଧିକା ଲାଗିବ, ସେଇଟାକୁ ଆଡ଼୍ କରିନେଲି। 1 ଚାମଚ ଅଦା, ଛୋଟ ଛୋଟ କାଟିକି ରଖିଥିବା ଅଦା, କଞ୍ଚା ଲଙ୍କା ଆଡ଼୍ କରିନେଲି। ଆଉ 1 ଚାମଚ ପିଆଜ ଏଟାକୁ ଆଡ଼୍ କରିନେଲି, ପକାଇ ନେଲି। ତାପରେ ଆମେ ଏଠି କ'ଣ କରିବା ନା, କିଛି ସିଝା ଆଳୁ ଆଉ କିଛି ପନିର ଏକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତାପରେ ଏକୁ ତା ଦେହରେ ପକାଇ ନେବା। ତ ସମସ୍ତଙ୍କୁ ଏମିତି ପକାଇ ନେଇକିରି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ କିଛି ଆଡ଼୍ କରିବା ଆମର ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବ୍ଲାକ୍ ପେପର୍ ବା ଗୋଲମରିଚର ଗୁଣ୍ଡ ନିହାତି ଆଡ଼୍ କରିବେ ଏଗୁଡ଼ା। ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ଗୋଳେଇ ସାରିଲା ପରେ ଆମେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା କର୍ଣ୍ଣଫ୍ଲୋର୍ ନେଇଛି ଆଉ 2ରୁ 3 ଚାମଚ ମୁଁ ଏଠି ମଇଦା ନେଇଛି। ତ 2ରୁ 3 ଚାମଚ ମଇଦାକୁ ସେଥିରେ ଆଡ଼୍ କରିବା। ଭଲ ଭାବରେ ତା'ର ଗୋଟେ do ପ୍ରସ୍ତୁତ କରିବା। ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ନେଲେ ଏବେ ରେଡ଼ି ହେଇଗଲା ଆମର। ହଁ, ଯଦି ଆପଣଙ୍କୁ ଲାଗିବ କି ଟିକେ ପାଣିଆ ପାଣିଆ ହେଇଛି, ତ ଭଲ ଭାବରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇକିରି ତାକୁ ତା'ର ଡୋଟା ପ୍ରସ୍ତୁତ କରିପାରିବେ। ଏବେ ରେଡ଼ି ହେଇଗଲା ଆମର। ତ ସେଗୁଡ଼ା ଆମେ ଦେଖିନେବା କେତେ ସୁନ୍ଦର ଭାବରେ ହେଇଛି। ହଁ, ତାପରେ ଆମେ ଗୋଟା ଗୋଟା କରି ବଲ୍ ମଧ୍ୟ ଏବେ ପ୍ରସ୍ତୁତ କରିନେବା। ଛୋଟ, ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି, ଏମିତି ମିଡ଼ିୟମ୍ ସାଇଜ୍ର ବଲ୍ ଗୁଡ଼ା ପ୍ରସ୍ତୁତ କରିବା। ଏମିତି ଆପଣମାନେ ସବୁତକ ବଲ୍ ରେଡ଼ି କରିନେବେ। ନିହାତି ଭାବରେ ଏମିତି ଗୋଟେ ଥର ଘରେ ବନାନ୍ତୁ, ଖାଆନ୍ତୁ। କେମିତି କ'ଣ ରହିଲା କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଆପଣଙ୍କମାନଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓ ସବୁ ସେଣ୍ଡ କରୁଛି, ତ ଆପଣମାନେ ଗୋଟେ ଲାଇକ୍ କଲେ ମୋତେ ଖୁସି ଲାଗେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ଆଉ ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯିଏ ଯେଉଁ ଭିଡ଼ିଓ ଆପଣଙ୍କୁ ସେଣ୍ଡ କରୁଛି, ଯାହା ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ତାଦ୍ୱାରା କି ସେମାନେ ବି ଜାଣିପାରିବେ କେମିତି କ'ଣ ଏଗୁଡ଼ା ସବୁ ବନୁଛି। ଏବେ ଦେଖନ୍ତୁ, ଆମେ ସବୁ ଭଲ ଭାବରେ ଏଗୁଡ଼ାକୁ ଛାଣି ନେଉଛେ। ଏବେ ଆମେ କେମିତି ତାକୁ ଛାଣିବା? ଆମର ଯେଉଁ ଗ୍ୟାସ୍କୁ ମିଡ଼ିୟମରେ ରଖିବା, ବେଶୀ ହାଇରେ ରଖିବାନି। ହାଇରେ ରଖିଲେ ସବୁ ଉପର ଗୁଡ଼ା ତ ହେଇଯିବ, ଭିତର ଗୁଡ଼ା କଞ୍ଚା ରହିବ।
ତ ମିଡ଼ିୟମରେ ଟିକେ ରଖିବା, ଆକୁ ଭଲ ଭାବରେ ଏପଟ ସେପଟ କରିକି ଛାଣି ନେବା, ଯାହାଦ୍ୱାରା କି ଭିତର ବାହାର ସବୁ ଗୁଡ଼ାକ ଭଲ ଭାବରେ ଛାଣି ହେଇପାରିବ। ଏବେ ଆମର ମଞ୍ଚୁରିଆନ୍ ବଲ୍ ପୁରା ରେଡ଼ି ହେଇଯାଇଛି। ତାପରେ ସବୁତକ ବଲ୍କୁ ଆମେ ଏମିତି ଭାବରେ ଛାଣି ନେବା। ଚାଲନ୍ତୁ ପ୍ରସ୍ତୁତ କରିବା ତାର ଗ୍ରେଭି। ଗ୍ରେଭି ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ମୁଁ ଆଡ଼୍ କଲି। ତେଲରେ 3-4 ଚାମଚ ତେଲ ମୁଁ ଏଠି ଆଡ଼୍ କଲି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତ ତେଲ ଟିକେ ଗରମ ହେଇ ଆସିଲାଣି। ତ ଏଠି ଆମେ ଆଡ଼୍ କରିବା ଆମର ଗ୍ରେଭି ମସଲା। ଗ୍ରେଭି ପାଇଁ କ'ଣ କ'ଣ ମୁଁ ନେଇଛି ଦେଖି ନିଅନ୍ତୁ। ଏଠି ଗୋଟେ ଚାମଚ ମୁଁ ନେଇଛି ରସୁଣର, ଯେଉଁ ଆମର ଚପ୍ ହେଇଥିବା ରସୁଣ ବା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ତାପରେ ଅଦାକୁ ମଧ୍ୟ ଭଲ ଭାବରେ ଏଠି ଗୋଳେଇ ନେବା। ତ ସମସ୍ତଙ୍କୁ ଭଲ ଭାବରେ ଏବେ ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା, ଆମେ ଆମର ଏଠି ଯେଉଁ ପିଆଜ, କ୍ୟାପ୍ସିକମ୍, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଥିବା। ଏଥିରେ ସବୁ ଛୋଟ ଛୋଟ କରି ଯାହା କାଟିକି ନେଲେ ସେଇଟା ଟିକେ ଗ୍ରେଭିଟା ଆପଣଙ୍କୁ ଟିକେ ଖାଇବା ପାଇଁ ଭଲ ଲାଗିବ। ଚାଇନିଜ୍ ଆଇଟମ୍ରେ ଏମିତି ହିଁ ଭଲ ଲାଗେ। ତ ଏଠି ମୁଁ ଯେଉଁ ପିଆଜ କାଟିକି ନେଇଥିଲି ସେଇଟା ପକାଇ ନେଲି, ଆଉ ଛୋଟ ଛୋଟ କ୍ୟାପ୍ସିକମ୍। ବା ସମସ୍ତଙ୍କୁ ଟିକେ ଭଲ ଭାବରେ ଭାଜିବା। ଭଲ ଭାବରେ ମାନେ ପୁରା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ନାହିଁ କି ଟିକେ କ'ଣ କରିକିରି ଛାଡ଼ିଦେବା, ନାହିଁ, ଭଲ ଭାବରେ ଭାଜିବା। ଏବେ ଟିକେ ଭଲ ଭାବରେ ଆମର ଭାଜି ଆସିଲାଣି। ତା ଦେହରେ ମୁଁ 4ରୁ 5 ଚାମଚ ଟମାଟୋ ସସ୍ ଏଠି ମୁଁ ପକାଇଲି। ଟମାଟୋ ସସ୍ ପରେ ଆମେ ଏଠି ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍, ଏସବୁକୁ ନିହାତି ଭାବରେ ପକାଇବେ। ଏଗୁଡ଼ା ସ୍କିପ୍ କରିବେନି, ଏଇଟା ହିଁ ଚାଇନିଜ୍ ଆଇଟମ୍ର ମେନ୍। ତ ଏଗୁଡ଼ାକୁ ସ୍କିପ୍ କଲେ ଏଇଟା ଭଲ ଲାଗିବନି ଆମର ଗ୍ରେଭିଟା। ତ ନିହାତି ଭାବରେ ଏସବୁ ଆଡ଼୍ କରିବେ। ତାପରେ ଆମର ଏଠି ଟିକେ ଗରମ ପାଣି ମୁଁ ଆଡ଼୍ କଲି। ଗରମ ପାଣି ଏଇଥିପାଇଁ ଗ୍ରେଭି କି ଟିକେ କମ୍ ପତଳା କି ମୋଟା ଆପଣ ଦେଖିକିରି କରିନେବେ। ତାପରେ ଆପଣ ଆପଣଙ୍କ ହିସାବରେ ମୋଟା ପତଳା କରିନେବେ, କିନ୍ତୁ ମୁଁ ଏମିତି ଟିକେ କରିନେଇଛି। ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି, ଯେମିତିକି ଆମର ଟିକେ ଲଟପଟ ଟାଇପ୍ର, ସେଇ ଟାଇପ୍ର ହିଁ ଦରକାର ଗ୍ରେଭିଟା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି। ଚିନି ଦେଖନ୍ତୁ, ମୁଁ ପୁରା ହାଫ୍ ସ୍ପୁନ୍ ଟିକେ ବି କମ୍ରେ ଚିନି ପକାଇଛି। ତ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା, ଆଉ ଟିକେ ବ୍ଲାକ୍ ପେପର୍। ବାସ୍, ହେଇଗଲା ଆମର ଗ୍ରେଭି। ହଁ, ଲାଷ୍ଟକୁ କ'ଣ କରିବା ନା ଗୋଟେ ଚାମଚ, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ସେ ହଁ, କିଛି ଧନିଆ ପତ୍ର ଆଡ଼୍ କଲି। ଆଉ ଯେଉଁ କର୍ଣ୍ଣଫ୍ଲୋର୍ କଥା କହୁଥିଲି, କିଛି କର୍ଣ୍ଣଫ୍ଲୋର୍ ନେଇଯିବା, ସେଥିରେ ଟିକେ ପାଣି ଦେଇକରି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା ଆଉ ସେଥିରେ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ଟା ଟିକେ ଦେଲେ ଆମର ଗ୍ରେଭି ଟିକେ ମୋଟା ହୁଏ। ବାସ୍, ରେଡ଼ି ହେଇଗଲା ଆମର ଏବେ ଗ୍ରେଭି। ମଞ୍ଚୁରିଆନ୍ ବଲ୍କୁ ସେଥିରେ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଭେଜ୍ ମଞ୍ଚୁରିଆନ୍। ଏମିତି ଭାବରେ ଆପଣମାନେ ନିହାତି ଘରେ ବନାନ୍ତୁ, ଖାଆନ୍ତୁ। କେମିତି କ'ଣ ରହିଲା କମେଣ୍ଟ ସେକ୍ସନରେ ଯାଇ ଜଣାନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ରହିଯାଇଛି ତା ବି ଜଣାନ୍ତୁ। ବାସ୍, କେଉଁ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ପସନ୍ଦ କରୁଛନ୍ତି ସେସବୁ କମେଣ୍ଟ ସେକ୍ସନରେ ଯାଇକରି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ସହ। ରହିଲି, ନମସ୍କାର।